ପେନସନ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି। ଆନନ୍ଦପୁର ବ୍ଲକ ଶାଳବଣି ଗ୍ରାମର ଶ୍ରୀଯୁକ୍ତ ପ୍ରମୋଦ କୁମାର ନାଥ ଦୀର୍ଘ 22 ବର୍ଷ ଧରି ଅଫିସରୁ ନ୍ୟାୟାଳୟ ଦୌଡ଼ି ଦୌଡ଼ି ଶେଷରେ ନିରାଶ ହୋଇ ମୁଖ୍ୟମନ୍ତ୍ରୀଙ୍କର ଶରଣପାନ ହୋଇଛନ୍ତି। ଜଳସେଚନ ବିଭାଗର ବ୍ରହ୍ମପୁର ଡିଭିଜନରେ ସଫଳତାର ସହିତ ଚାକିରି କରି 2003 ମସିହାରୁ ଅବସର ନେଇ ଲାଞ୍ଚ ନ ଦେଇପାରି ଏଯାଏଁ ଅବସରକାଳୀନ ପେନ୍ସନ୍ ପାଇବାରୁ ବଞ୍ଚିତ କର୍ମଚାରୀ। ଅବସର ଦିନଠାରୁ ବହୁ ଅନୁରୋଧ ସତ୍ତ୍ୱେ ସମ୍ପୃକ୍ତ କିରାଣୀଙ୍କର ଅସହଯୋଗକୁ ଜଳସେଚନ କର୍ମଚାରୀ ପ୍ରାପ୍ୟ ହକ୍ ପେନ୍ସନ୍ ପାଇବାରୁ ବଞ୍ଚିତ ହୋଇଛନ୍ତି। ବର୍ତ୍ତମାନ ବୟସର ଅପରାହ୍ନରେ ବିପି ଏବଂ ସୁଗାର ଯୋଗୁଁ ନାନା ଦେହ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନ୍ୟାୟାଳୟ ଆଦେଶକୁ ମଧ୍ୟ ବିଭାଗ ଗୁରୁତ୍ୱ ଦେଇନାହିଁ। ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ସରକାରଙ୍କର ଜନଶୁଣାଣି କାର୍ଯ୍ୟକ୍ରମରେ ଆକୃଷ୍ଟ ହୋଇ ଶ୍ରୀଯୁକ୍ତ ନାଥ ନିଜ ନ୍ୟାଯ୍ୟ ପେନ୍ସନ୍ ପାଇବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିଥିବାର ଜଣାପଡ଼ିଛି। ଜିପିଏଫ୍ ଏବଂ ସରେଣ୍ଡର ଲିଭ୍ ପ୍ରାପ୍ୟ ମିଳିଥିବା ସତ୍ତ୍ୱେ ମିଳିନଥିବା ପେନ୍ସନ୍ର ଗୁରୁତ୍ୱକୁ ଉପଲବ୍ଧି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀ ବିଭାଗୀୟଙ୍କୁ ତଦନ୍ତ କରି ଶୀଘ୍ର ଯେପରି ପେନ୍ସନ୍ ପାଇପାରିବେ, ସେଥିପାଇଁ ପ୍ରୟାସ କରିବା ପାଇଁ ନିର୍ଭର ପ୍ରତିଶ୍ରୁତି ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ଓଟିଏନ୍ ଟିଭି।
ଆପଣ ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ କ'ଣ ପାଇଁ ଯାଇଥିଲେ? କ'ଣ ଅସୁବିଧା ଆପଣଙ୍କର ଥିଲା?
ମୁଁ ଦୀର୍ଘ 22 ବର୍ଷ ହେଲା ଆମର ଚାକିରି, ମୁଁ ରିଟାୟାର୍ଡ଼ ହେଲିଣି, ମୋର ପେନସନ୍ ଦେଲେ ନାହିଁ। ମୁଁ ରେଗୁଲାର ଚାକିରି ମୋର ନା ପେନସନ୍ଟା ସାଙ୍କସନ୍ କଲେନି। ସମସ୍ତଙ୍କୁ ଦେଇଦେଲେ, ଅନ୍ୟମାନଙ୍କୁ ଦେଲେ, ମୋତେ ଦେଇନାହାନ୍ତି। ତେଣୁ ମୁଁ ବଞ୍ଚିଛି, ପେନସନ୍ରୁ ବଞ୍ଚିତ ଅଛି। ମୋ ଛୁଆ ପିଲା ଚଳେଇବାରେ, ବଞ୍ଚେଇବାରେ, ମୋର ମେଡ଼ିସିନ ଖାଇବାରେ ବହୁତ ଅସୁବିଧା ହେଇଛି। ଏଇ କାରଣରୁ ମୁଁ ସରକାରଙ୍କ ପାଖରେ ଆପତ୍ତି କରିବାକୁ ଯାଇଥିଲି। ସମସ୍ତେ ପାଇଛନ୍ତି ସାଙ୍ଗସାଥିମାନେ, ମୋର କାହିଁକି ହେଲାନି, କଲେ ନାହିଁ? ସିଏ ମିଛ ଜାଲିଆତି କରିକି ଏପଟ ସେପଟ କରିକିରି ବନ୍ଦ କରିଛନ୍ତି। ଆଉ ମୋର ଉପାୟ କ'ଣ ଅଛି? ସିଏ ଯାହା ଲେଖି ଦେଉଛନ୍ତି, ତାଙ୍କ କଥାରେ ଅଫିସ୍ ଚାଲିଛି। ଆଉ ଏପର୍ଯ୍ୟନ୍ତ ମୋର କିଛି ପେନସନ୍ ହେଉନି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଯାଇଥିଲି। ଆଉ ମୋର ଦୀର୍ଘ 22 ବର୍ଷ, 21 ବର୍ଷ ହେଇଗଲା। ଆଉ ମୋତେ ଦୌଡ଼େଇ ଦୌଡ଼େଇ ନୟାନ୍ତ କରିଦେଲେ। ଆଉ ତେଣୁ ମୋର ପେନସନ୍ ପାଇଁ, ମୋ ପେନସନ୍ ଦେଲେ ମୁଁ ସୁଖରେ ଏଇ ଶେଷ କାଳରେ ମୁଁ ଟିକେ ଶାନ୍ତିରେ ରହନ୍ତି।